ସାଙ୍ଗମାନେ, ବହୁତ ଦିନ ହେଲା ଭିଡ଼ିଓ କରିପାରୁନଥିଲି, ସମୟ ଯେହେତୁ ହେଉନଥିଲା, ଛୋଟ ଛୁଆ। ତେଣୁ ଆଜି ରାତିରେ ବ୍ଲଗ୍ ଷ୍ଟାର୍ଟ। ଚାଲନ୍ତୁ ଦେଖିବା ଆମର ଆଜି ରାତିରେ କେଉଁ ଚୁଙ୍ଗୁଡ଼ି ଆସିଛି। ଲାଇଟ୍ ବନ୍ଦ କରିଦେଲି, ରୋଷେଇ ଘରକୁ ଯାଉଛି।
ମୋ ଫୋନରେ କରିଦିଅ, ଏଡିଟ୍ ବେଳେ ମୁଁ ଫିଲ୍ଟର ପକେଇ କରି ମୋତେ ସୁବିଧା ହବ।
ଏଇଟା କେଉଁ ଚୁଙ୍ଗୁଡ଼ି ବେ? ଏତେ ବଡ଼ ବଡ଼ ଚୁଙ୍ଗୁଡ଼ି ବାଛିବା ଏଇଖା।
ସରିନି ଯାଏ।
ଏଡ଼େ ବଡ଼ କୁକୁଡ଼ା
ଦେ, ମୁଁ ବାଛିବା ଷ୍ଟାର୍ଟ କଲି। ଏ ଚୁଙ୍ଗୁଡ଼ି ଗୋଡ଼ ଦେଖି।
ହିଲୋ, ଦେଖିଲା ଅସନା ଲାଗୁଛି।
ଆଉ ଏଠୁ ବାପା
ଦେଖାଉନି କେଡ଼େ କେଡ଼େ ଚୁଙ୍ଗୁଡ଼ି।
ବଞ୍ଚିଛନ୍ତି।
ତାରି ଗୋଡ଼ ବଡ଼ ଥିଲା, ଆଉ ଏତେ ବଡ଼ ଗୋଡ଼ କାହାର ନାହିଁ, କିନ୍ତୁ ବଡ଼ ବଡ଼ ଚୁଙ୍ଗୁଡ଼ି।
ଦେଖିଲା ବେଳକୁ ଦେହ କଣ।
ଏଇ କେତନା ମଜା। ଏଇ ଗୋଡ଼ ଦେଖୁନୁ, କେଡ଼େ ବଡ଼ ଗୋଡ଼। ନା ମନେ ପଡୁନି।
ମାଛ ଚୁଙ୍ଗୁଡ଼ି।
ହେଁ, ମାଛ ଚୁଙ୍ଗୁଡ଼ି।
ବୋଉ ପଡୁଛି।
ହଁ।
ମାଛକୁ ଧୋଇ ସାରିବା ପରେ ସେଥିରେ ହଳଦୀ ଲୁଣ ଗୋଳାଇ ମ୍ୟାରିନେଟ୍ ହେଇ ରହିଲା। ତ ଆ ପରେ ଚୁଙ୍ଗୁଡ଼ି ଭଜା ହେବ। ଆସନ୍ତୁ ଦେଖିବା କ'ଣ କେମିତି ତରକାରୀ ହେଉଛି।
ପଡ଼ିଆରେ ପର
ବର କଣ କନିଆ ଯା।
ଆଖି ଫୁଟିବ ଫୁଟିବ।
ଇଲୋ, ମାଛ ଫୁଟୁଛି ଧନ, ଯା ସିଆଡ଼କୁ ଟିକେ। ହ୍ୟାଲୋ, ପୋଡ଼ିଗଲା ନା?
ଏଇଟା ଏବେ ଲାଷ୍ଟ ଭାଡ଼ି ନା କଣ? ମାନେ ଲାଷ୍ଟ ଅଛି, ସରିଲା।
ହଁ, ସରିଗଲା, ଏଇଟା ସରିଗଲା।
ଆମର ଏଇଟା ହଉଛି ଆଇଁଷ ଖୋଲି।
ଲୁଣ ଗଳି ପଇଲା।
ବୋଉ ସେଟା ପାଣି ପକେଇ ଦେଇକି ଥରି ଥରି ସାଇକଲ ବି ବି ବି।
ହବ। ପକାଉ। କଣ ଦେଖେଇବି ତତେ କହୁଛୁ? ନଟି ଯାହା ମାରୁଛୁ ମାରେ ଲୋ, କେତେ କଥା କବି ପକା।
ମୁଁ ଦଉନୁ।
କିଏ
ଲଗା।
କଣ ଲଗେଇବି କହୁନୁ?
ଟମାଟୋ ମାରିଦେଇଛି ତମକୁ।
ଲୋକ ଆଳୁ ପଡ଼ିଗଲା ମୋର। ଆଳୁ ପରେ ମସଲା ହେଇଆଇଲାଣି, ଆଉ ଅଳ୍ପ ସମୟ ଲାଗିବ। ଏଇଟା ହଉଛି ମାଛ, ମାନେ ମସଲା ଏପଟରେ ଗୋଟା ପଟରେ କଷା ହଉଛି, ଗୋଟେ ମାଛ ଭଜା ହଉଛି।
ଆଉ କଥା ଆଜି ତ ଠାକୁର କଟି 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 କଟି।
କଣ କଟି କଟି, ମୋ ଝିଅ ରାଗି ଗଲାଣି, କଟି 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 ହଉଛି।
ବର୍ତ୍ତମାନ ତରକାରୀରେ ପାଣି ବି ଦିଆ ସରିଯାଇଛି, ଫୁଟିଲା ପରେ ପଡ଼ିବ ଆଉ।
ବଢ଼ା ହଉଛି ଆମର ତରକାରୀ।